ଅଥ ଶ୍ରୀ ମାଘ ମାହାତ୍ମ୍ୟ ଊନବିଂଶୋऽଧ୍ୟାୟ। ଶ୍ରୀ ଉଦ୍ଧବ ଉବାଚ। ଉଦ୍ଧବ ଯୋଡ଼ି କରବେନି କୃଷ୍ଣଙ୍କୁ ପଚାରଇ ପୁଣି, ଭୋ ପ୍ରଭୁ କମଳା ବିଳାସ, ସେ କନ୍ୟା ପୁଣି କଲା କିସ, କାହିଁ ହୋଇଲା ଜନ୍ମ ତାର, କହ ହେ ଦେବ ଚକ୍ରଧର। ଉଦ୍ଧବ ବଚନେ ମୁରାରୀ କହନ୍ତି ଅନୁରାଗ କରି, ଶୁଣ ଉଦ୍ଧବ ମନ ସ୍ଥିରେ, ରକ୍ଷକା ଥିଲା ବୈକୁଣ୍ଠରେ। 4 ସହସ୍ର ଯୁଗ ଯାଏ ସେବିତ ଥିଲା ପଦ୍ମ ପାଏ। ଏମନ୍ତେ ଗଲା କେତେ କାଳ, ଅସୁରେ ହୋଇଲେ ପ୍ରବଳ। ସିନ୍ଧୁ ଉପସିନ୍ଧୁ ବୋଲିଣ ଥିଲେ ଅସୁର ବେନି ଜନ। ସେ ବେନି ଭାଇ ବଡ଼ ଦୁଷ୍ଟ, ଦେବଙ୍କୁ ଦେଲେ ବଡ଼ କଷ୍ଟ। ତ୍ରୈଲୋକ୍ୟ ଭୁଜ ବଳି ଜିଣି ସ୍ୱର୍ଗ ସମ୍ପଦ ଚୋରି ଆଣି, ପରଦୁହିତା ପରନାରୀ ବଳି ରମିଲେ ଧରି ଆଣି। ତାହାଙ୍କ ଭୟେ ସୁରମାନେ ସମସ୍ତେ ବିଚାରିଲେ ମନେ, ବୋଇଲେ କି ବୁଦ୍ଧି କରିବା, କେଉଁ ପୁରକୁ ପଳାଇବା, ସହିବା କେତେ ଦୁଃଖ ଏବେ, କେମନ୍ତେ ମରିବେ ଦାନବେ। ବିଧାତା ବୋଇଲ ବୋଲଇନ ଭାଳ, ଆମ୍ଭର ପ୍ରଭୁ ଆଦି ମୂଳ। ତାଙ୍କ ଛାମୁକୁ ଚାଲ ଯିବା, ଏ ସର୍ବ ବୃତ୍ତାନ୍ତ କହିବା। ସେ ଯେ ସଂହାରିବେ ଦୈତ୍ୟଙ୍କୁ, ନୋହିଲେ ମୃତ୍ୟୁ ନାହିଁ ତାଙ୍କୁ। ଏତେ ବିଚାରି ସୁରଗଣ ଗମନ କଲେ ତତକ୍ଷଣ। ବୈକୁଣ୍ଠପୁରେ ଯାଇ ମିଳି ଦେଖିଲେ ପ୍ରଭୁ ବନମାଳୀ। ଅନନ୍ତ ଶଯ୍ୟା ଉପରିଣ ପହୁଡୁଛନ୍ତି ନାରାୟଣ। ପଦ୍ମନୟନ ଗଦାଧର ଶ୍ରୀମୁଖ ପଙ୍କଜ ସୁନ୍ଦର। ଶ୍ରୀବିମ୍ବଧର ସୁରଙ୍ଗ ଚନ୍ଦନ ଭୂଷିତ ଶ୍ରୀଅଙ୍ଗ। କଣ୍ଠେ କୌସ୍ତୁଭ ମଣି ଶୋହେ ରୂପ ଜଗତ ଜନମୋହେ। ହୃଦରେ ଶ୍ରୀବତ୍ସର ଚିହ୍ନ ଦିଶଇ ଅତି ଶୋଭମନ। ପରିଧାନ ପୀତବାସ ରୁଚିର ଚାରୁ ଦିବ୍ୟ ବେଶ। ରାଜୀବ ଲୋଚନ ସୁନ୍ଦର ଆବର ଚରଣେ ନୂପୁର। ଦିଶଇ ଅତି ମନୋହର ଏରୂପେ ବିଜେ ସୁରେଶ୍ୱର। ସୃଷ୍ଟି କରତା ଭଗବାନ ଯୋଗ ନିଦ୍ରାରେ ଅଚେତନ। ଏମନ୍ତ ବେଳେ ଦେବତାଏ ପ୍ରବେଶ ହୋଇଲେ ସେଠାଏ। ବ୍ରହ୍ମା ଈଶ୍ୱର ସୁନାଶିର ସଙ୍ଗତେ ଘେନି ସର୍ବସୁର। ଛାମୁରେ ଦର୍ଶନ କରନ୍ତି ସମସ୍ତେ ଉଭା ହୋଇଅଛନ୍ତି। ଦେବଙ୍କ ମନ ତହିଁ ଜାଣି ଉଠି ବସିଲେ ଦେବସ୍ୱାମୀ। ବିଷ୍ଣୁ ଉଠିବା ଦେଖି ସୁରେ ଦେବେ ଉଠିଲେ ଧାତିକାରେ। ନିକଟେ ଯୋଡ଼ିବେ ନିକର ପୁଣି କଲେ ନମସ୍କାର। ବିଧାତା ମୁଖ ଚାହିଁ କରି କୁଶଳ ବାରତା ପଚାରି। ଦାତା ବୋଇଲେ ଦେବ ଶୁଣ ଅଇଲ ଯେବେଣ କାରଣ। ଏବେ ଅସୁର ବେନିଜାତ ତେତୟା ମହିମା ବିଖ୍ୟାତ। ତାହାଙ୍କ ଚରଣର ଭାରା ସହି ନ ପାରେ ବସୁନ୍ଧରା। ଗୋଟିକ ନାମ ଅଟେ ସିନ୍ଧୁ, ଅନ୍ୟର ନାମ ଉପସିନ୍ଧୁ। ଶିବଙ୍କୁ ଯେଉଁ ସେବା କଲେ ଈଶ୍ୱର ପ୍ରସନ୍ନ ହୋଇଲେ। ବୋଇଲେ ଏବେ ମାଗ ବର ଯେ ଇଚ୍ଛା ଅଛଇ ତୁମ୍ଭର। ଅସୁରେ ବୋଇଲେ ଗୋସାଇଁ ଆମ୍ଭଙ୍କୁ ନ ଜାଣି ଜଣିବେ କେହି। ଦେବଦାନବ ଆଦି କରି କେବେ ହେ ନ ପାରିବେ ମାରି। ଏମନ୍ତ ବର ଆଜ୍ଞା ହେଉ ଅସ୍ତୁ ବୋଇଲେ ମହାବାହୁ। ଅସୁରେ କରନ୍ତି ବିଚାର କିଏ ଅବା ଅଛି ଅଜାମର। ମଞ୍ଚ ମଣ୍ଡଳେ ଦେହ ବହି ଜନ୍ମିଲେ ଅବଶ୍ୟ ମରଇ। ଏମନ୍ତ ବିଚାରି ମନକୁ ପୁଣି କହିଲେ ରୁଦ୍ରଙ୍କୁ। ଜ୍ୟେଷ୍ଠ କନିଷ୍ଠ ବେନି ଭାଇ ମରିବୁ ମରା ମରି ହୋଇ। ହସି ବୋଇଲେ ପଞ୍ଚମତେ ପ୍ରାପ୍ତ ହେଉ ଏହି କଥା। ଏମନ୍ତ ବୋଲି ଶିବ ଗଲେ ଅସୁରେ ସେଠାରେ ରହିଲେ। ତହୁଁ ହରଙ୍କ ବର ପାଇ ପୃଥିବୀ ବୁଲିଲେ ବେନି ଭାଇ। ହେଳେ ଜିଣିଲେ ତିନି ପୁର ଅନ୍ୟାୟ କରନ୍ତି ଅପାର। ଦେବଙ୍କ ଜୟ ଦନୁଜ ବିଶ୍ୱ ଅଜୟ ତାଙ୍କ ତେଜ। ଏବେନି ଅସୁର ପ୍ରତାପ ସହିପାରିବ କାହା ପାପ? ଏବେ ସ୍ୱର୍ଗକୁ ଦେଲେ ଧାଡ଼ି, ଅବଶ୍ୟ ପଳାଇବୁ ହୁଡ଼ି। ଏକଥା ଜଣାଇବା ପାଇଁ ଛାମୁକୁ ଅଇଲୁ ଗୋସାଇଁ। ଭୂଦେବ ବାରେ ରକ୍ଷା କର, ସମ୍ଭାଳ ସ୍ୱର୍ଗପୁର ତୋର। ଦେବତା ବାକ୍ୟେ ଦୟାନିଧି ଉପାୟ କଲି କୂଟ ବୁଦ୍ଧି। ବ୍ରହ୍ମା ରୁଦ୍ରଙ୍କୁ ହରି ଚାହିଁ, ବୋଲନ୍ତି କମଳାର ସାଇଁ। ସେବେନି ଅସୁରଙ୍କ ମୃତ୍ୟୁ ଶୁଣ କହିବା ତାର ହେତୁ। କନ୍ୟା ଗୋଟିଏ ତୁମ୍ଭେ ନିଅ, ତାହାକୁ ଦିବ୍ୟ ତନୁ ଦିଅ। ଥୋଇବ ଅସୁରଙ୍କ ପାଶେ, ଦେଖି ଧାଇଁବେ ସେ ରାକ୍ଷସେ। ରୂପ ଦେଖିଣ ବଶ ହେବେ, ଘରଣୀ କରିବୁ ବୋଲିବେ। କରିବେ ବେନି ଭ୍ରାତା କଳି, ଯୁଦ୍ଧ କରିବେ ମହାବଳୀ। ଦୁହେଁ ମରିବେ ଏକା ବେଳେ, ଶୁଣ ହେ ଦେବତା ସକଳେ। ବିଷ୍ଣୁ ଆଜ୍ଞାରେ ସୁରଗଣେ ସମ୍ମତ ହେଲେ ତତକ୍ଷଣେ। ଗୋବିନ୍ଦ ରକ୍ଷକକୁ ଆଣି ସମର୍ପି ଦେଲେ ଚକ୍ରପାଣି। ବୋଇଲେ ଏହାର ଯୋଗରେ ମରିବେ ସେ ବେନି ଅସୁରେ। ଶୁଣି ସାନନ୍ଦ ଦେବତାଏ ନମିଲେ ଗୋବିନ୍ଦର ପଏ। କନ୍ୟାକୁ ଘେନି ତତକ୍ଷଣେ ସେଠାରୁ ଗଲେ ସୁରଗଣେ। ଦେବସଭାରେ ପରବେଶ, ରକ୍ଷକା ଅଛି ତାଙ୍କ ପାଶ। ବ୍ରହ୍ମା ବୋଇଲେ ତାଙ୍କୁ ଚାହିଁ, ଏ କଥା ଶୁଣ ଚନ୍ଦ୍ରମୁହିଁ। ବ୍ରହ୍ମା ବୋଇଲେ ତାଙ୍କୁ ଚାହେଁ, କଥା ଏ ଶୁଣ ଚନ୍ଦ୍ରମୁହିଁ। ଆମ୍ଭର ଆଜ୍ଞାର ପ୍ରମାଣେ ଏ ରୂପ ଛାଡ଼ି ତତକ୍ଷଣେ ଉତ୍ତମ ଦିବ୍ୟ ରୂପ ଧର, ଭୂମାତା ଦେବ କାର୍ଯ୍ୟ କର। ସେବେନି ଦାନବଙ୍କୁ ମାରି ଉଶ୍ୱାସ କର ବସୁନ୍ଧରୀ। ବ୍ରହ୍ମାଙ୍କ ବଚନେ ହେ ବିମ୍ବୋଷ୍ଟି ହୋଇଲା ଦିବ୍ୟ ରୂପ ଗୋଟି। ଜଗତ ମୋହିନୀ ସୁନ୍ଦରୀ ରୂପେ ପାର୍ବତୀ ନୁହେଁ ସରି। ଶାରଦ ଶଶାଙ୍କ ବଦନୀ ତରଙ୍ଗ କୁରଙ୍ଗ ନୟନୀ। ନୀଳ କୁଟିଳ ଚାରୁକେଶେ ବହନ୍ତି କନ୍ଦର୍ପର ବଂଶୀ। ନାସିକା ତିଳ ଫୁଲ ଜିଣି ବଚନ କୋକିଳର ବାଣୀ। ମୋତି ଦର୍ଶନ ବିମ୍ବାଧର ଚାହିଁଲେ ମୁନି ମନୋହର। ବିସ୍ତାର ହୃଦୟ ବାହାର ନବ ଯୌବନ ରୂପ ତାର। ପଦ୍ମ ନାଡ଼ିକେ ବାହୁବେନି ଯତ୍ନେ ଗଢ଼ିଲା ପଦ୍ମଯୋନି। ଡମ୍ବରୁ ପ୍ରାୟ ମଧ୍ୟାକ୍ଷୀଣ ଦିଶୟତି ଶୋଭାବନ। ଉଲଟ ରମ୍ଭା ଜିଣି ଜାନୁ ସୁଦଜ କନକ ଜିଣି ତନୁ। ଅତି ଯେ କୋମଳ ପାତଳି ଦିଶେ ଅଳତା ରଙ୍ଗ ଭଳି। ବହଇ ଲକ୍ଷେ କଲକ୍ଷଣ ଶରୀରେ ନାହିଁ ଅବିଗୁଣ। ଅଯୋନି ସମ୍ଭୂତା ସେ ବାଳୀ ଉପମା ନାହିଁ ମହିସ୍ଥଳୀ। ଦେଖି ହରସ ହେଲେ ବ୍ରହ୍ମା ନାମ ତା ଦେଲେ ତିଳୋତ୍ତମା। ଦାତା ବୋଇଲେ ମାଗୋ ଯେବୁ ରେବା ତୀର୍ଥରେ ଯାଇ ହେବୁ। ପାଶେ ଅଶୋକ ବନ ଅଛି ତହିଁରେ ଥିବୁ ତୁ ମୃଗାକ୍ଷୀ। ସିନ୍ଧୁ ଉପସିନ୍ଧୁ ଯେ ଦୃଷ୍ଟ ସେଠାରୁ ଅଟଇ ନିକଟ। ଯେମନ୍ତେ ସେହୁ ବେନି ଭ୍ରାତ ଇଚ୍ଛାଏ କରିବେ ଅନର୍ଥ। ମାରିବେ ମରାମରି ହୋଇ ମରିବେ ମରାମରି ହୋଇ ତେବେ ଉଶ୍ୱାସ ହେବ ମହି। ବ୍ରହ୍ମା ବଚନେ ଶୁଭ୍ରକେଶେ ମଥା ପାତିଣ ବସିଅଛି। ଯିବାକୁ ସନମତ କଲା ତତ୍କ୍ଷଣେ ପ୍ରବେଶ ହୋଇଲା। ବ୍ରହ୍ମା ବୋଇଲେ କୁବେରକୁ ଦି ଅଳଙ୍କାର ଏହାକୁ। ବିଧାତା ବଚନେ କୁବେର ମଣ୍ଡି ଦେଲା ଅଳଙ୍କାର। ତତ୍କ୍ଷଣେ ତିଳୋତ୍ତମା ନାରୀ ସେ ରତ୍ନ ଆଭରଣ କରି ଶିର ଶୋଭିତ ମୋତି ମାଳି ପିନ୍ଧିଲା ଅତି ଯତ୍ନ କରି। କିବା କବେରୀ ଶୋଭା କର ନିନ୍ଦଇ ନବ ଜଳଧର। କର୍ଣ୍ଣେ କୁଣ୍ଡଳ ହୀରା ଗଣ୍ଠି ଶୋଭିତ ରତ୍ନ ପାକାପ ଗୋଟି। ଲଲାଟେ ସିନ୍ଦୁର ରଚିତା ଚନ୍ଦ୍ରମା ପ୍ରାୟେକ ଶୋଭିତା। ଚକୋର ନୟନେ ଅଞ୍ଜନ ରଞ୍ଜନେ ଦିଶଇ ଶୋଭନ। ନାସାରେ ମୁକୁତା ବସଣି ପୟରେ ରତ୍ନ ଓଡ଼ିଆଣି। ବିଶେଷ ବଧୂଲି ଅଧର ତାମ୍ବୁଳ ଭୁଞ୍ଜନ୍ତି ସୁନ୍ଦର। କଣ୍ଠରେ ଶୋଭେ ରତ୍ନମାଳା ଅତ୍ୟନ୍ତ ଶୋଭା ଦିଶେ ଗଳା। ବେନି ଭୁଜରେ ତାଡ଼ ଚୁଡ଼ି ବିବିଧ ରତ୍ନମାଳ ଜଡ଼ି।
ଅଙ୍ଗୁଳି ମାନଙ୍କେ ମୁଦ୍ରିକା ଏକକୁ ଆରେକ ଅଧିକା। ବିବିଧ ବସନେକ ବାଛି ବାଛିଣ ପିନ୍ଧିଲା ମୃଗାକ୍ଷୀ। କଟିରେ ସୁବର୍ଣ୍ଣ ମେଖଳା ଯତନେ ଖଞ୍ଜିଲା ଅବଳା। ପୟରେ ଶୋଭଇ ନୂପୁର ଚାଲନ୍ତେ ବାଜଇ ମଧୁର। ଆଙ୍ଗୁଠି ମାନଙ୍କର ବନ୍ଦେ ଭରିଲା ଚାରି ରତ୍ନ ମୁଦେ। ବିବିଧ କୁସୁମ ମିଶାଇ ନେଇଣ ଖୋସାରେ ପୁରାଇ। ସୁଗନ୍ଧ କର୍ପୂର କସ୍ତୁରୀ ମିଶାଇ ଘଷିଲା ଚତୁରୀ। ଭୂଷଣ ନାନା ଅଳଙ୍କାର ନମିଲା ବ୍ରହ୍ମାଙ୍କ ପୟର। ରୁଦ୍ର ଇନ୍ଦ୍ରଙ୍କ ମୁଖ ଚାହିଁ ନମିଲା ତାଙ୍କ ପାଦେ ଯାଇ। ମୁନିଙ୍କୁ ପ୍ରମାଣ ସେ କଲା ଓ ଗଳି ମେଲାଣି ମାଗିଲା। ବୀଣା ଗୋଟିଏ ବାମ କରେ ନମିଲା ବ୍ରହ୍ମାଙ୍କ ପୟରେ। ଆନନ୍ଦ ହୋଇନ ମନରେ ରମଣୀ ଗମଇ ସଧିରେ। ତାହାର ରୂପ ଦେଖି କରି ବଶ ହୋଇଲେ କୁଶଧାରୀ। କେବଳ ଜାତ କଲେ ସେହି ରୂପ ଦେଖି ନ ହେଲେ ମୋହି। ହୃଦୟେ ବିଚାରନ୍ତେ ରହି ଏହାକୁ ଭାଗ୍ୟ ଥିଲେ ପାଇ। ଇନ୍ଦ୍ର ହେ ରୂପ ଦେଖି ତାର ମଦନେ ହୁଅଇ ଅସ୍ଥିର। ଦେବତା ମାନେ ଦେଖୁଛନ୍ତି ସମସ୍ତେ ପ୍ରଶଂସା କରନ୍ତି। ଧନ୍ୟ ସେ ଅପୂର୍ବ ସୁନ୍ଦରୀ ସବୁରି ମନ ନେଲା ହରି। ବିଧାତା କନ୍ଦର୍ପକୁ ଚାହିଁ ବୋଇଲେ ସଙ୍ଗେ ଯାଅ ତୁହି। ଏହାକୁ ଅଶୋକ ବନରେ ନେଇ ଥୋଇବୁ ଧାତିକାରେ। ଦୈତ୍ୟେ ହୋଇଲେ ନିଧନ ତେବେ ଆସିବୁ ନିଜ ସ୍ଥାନ। ପିତାମହର ଆଜ୍ଞା ପାଇ କନ୍ଦର୍ପ ଶିରେ କର ଦେଇ। ଯିବାକୁ କଲା ସନମତ ଆଣିଲା ରତ୍ନମୟ ରଥ। ରକ୍ଷକାକୁ ସେ ବସାଇଲେ ଗଗନ ମାର୍ଗେ ଚଳିଗଲେ। ରେବାର ତୀର୍ଥରେ ପ୍ରବେଶ ଭଣେ ନୃସିଂହ ଦାସ ଶିଷ୍ୟ। କହନ୍ତେ ପ୍ରଭୁ ଜଗନ୍ନାଥେ ମାଘ ସ୍ନାନର ଫଳ ଏତେ। ରକ୍ଷକା ମାଘ ସ୍ନାନ କରି ସ୍ୱର୍ଗେ ହୋଇଲେ ଅପସରି। ବୈକୁଣ୍ଠେ 4 ସହସ୍ର ଯୁଗ କଲା ବିପୁଳ ସୁଖ ଭୋଗ। ବିଷ୍ଣୁର ବ୍ରତ ମାନ ଆଣି ଦେବେ କହନ୍ତି ଚାଟୁବାଣୀ। ଦୈତ୍ୟକୁ ମାରିବା ନିମନ୍ତେ ଏବେ ଯାଉଛୁ ରେବା ତୀର୍ଥେ। ବୋଲାନନ୍ଦେ କବାର ହରି ବୋଲ। ଭଣଇ ଦୀନ କୃଷ୍ଣ ଦାସ 139 ଶେଷ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସିନ୍ଧୁ ଉପସିନ୍ଧୁ ମାରଣେ ତିଲୋତ୍ତମା ପ୍ରେରଣେ ନାମ ଊନବିଂଶୋऽଧ୍ୟାୟ। ହରି ଓଁ ତତ୍ସତ।